ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 23:5 ପଦ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଏହି ଗୀତ ଆମେ ଅନେକ ଥର ପଢ଼ିଛୁ। 5 ପଦରେ ଦାଉଦ କହୁଛନ୍ତି, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ଏଠାରେ ଦାଉଦ ମୋ ପାନପାତ୍ର ଉଛୁଳି ପଡ଼ିବ, ମୋ ପାନପାତ୍ର ଭରିବା ପାଇଁ, ପୂରଣ ହେବା ପାଇଁ ଟିକେ ଜାଗା ଅଛି, ଶୀଘ୍ର ତାହା ଉଛୁଳି ପଡ଼ିବ ବୋଲି କହୁନାହାନ୍ତି। ସେ କ'ଣ କହୁଛନ୍ତି? ମୋ ପାନପାତ୍ର ଉଛୁଳି ପଡ଼ୁଅଛି, ମୋ ପାନପାତ୍ର ପୂରଣ ହୋଇଛି, ଉଛୁଳି ପଡ଼ୁଅଛି। ମୁଁ ଇସ୍ରାଏଲ ଦେଶର ଜଣେ ରାଜା ହୋଇଅଛି, ସେଥିପାଇଁ ମୋର ଅଭାବ ହେବ ନାହିଁ, ମୋର ପାନପାତ୍ର ଉଛୁଳି ପଡ଼ୁଅଛି ବୋଲି ଦାଉଦ କହୁନାହାନ୍ତି। ମାତ୍ର ସେ କହୁଛନ୍ତି, ସଦାପ୍ରଭୁ ମୋହର ପ୍ରତିପାଳକ ହୋଇଛନ୍ତି, ସେଥିପାଇଁ ମୋର ଅଭାବ ହେବ ନାହିଁ, ମୋର ପାନପାତ୍ର ଉଛୁଳି ପଡ଼ୁଅଛି। ଏହି ବିଷୟକୁ ଆଜି ଆମ୍ଭେମାନେ ଠିକ୍ ଭାବରେ ବୁଝିବାର ଅଛି। ଦାଉଦ ରାଜା ହୋଇଥିବାରୁ, ସେ ଜଣେ ଧନୀ ହୋଇଥିବାରୁ ତାଙ୍କର ପାନପାତ୍ର ଉଛୁଳି ପଡ଼ୁଛି ବୋଲି କହୁନାହାନ୍ତି। ସଦାପ୍ରଭୁଙ୍କର ପଲର ମେଷ ମୁଁ ବୋଲି ସେ ଜାଣିଥିଲେ, ତାହା ଅନୁଭବ କରିଥିଲେ, ସେଥିପାଇଁ ତାଙ୍କର ପାନପାତ୍ର ଉଛୁଳି ପଡ଼ୁଥିଲା। ଏହା କେବଳ ଦାଉଦଙ୍କର ଅନୁଭୂତି ନାହିଁ। ସଦାପ୍ରଭୁ ଯାହାର ମେଷପାଳକ ଅଟନ୍ତି, ସେମାନଙ୍କର ଜୀବନରେ କୌଣସି ଅଭାବ ରହିବ ନାହିଁ, ସେମାନଙ୍କର ପାନପାତ୍ର ଉଛୁଳି ପଡ଼ିବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ସଦାପ୍ରଭୁଙ୍କର ପଲର ମେଷ ହୋଇଛନ୍ତି, ତେବେ ଆପଣ ମଧ୍ୟ ଏହିପରି କହିପାରିବେ ଯେ ସଦାପ୍ରଭୁ ମୋର ପ୍ରତିପାଳକ ଅଟନ୍ତି, ମୋର ଅଭାବ ହେବ ନାହିଁ, ମୋ ପାନପାତ୍ର ଉଛୁଳି ପଡ଼ୁଅଛି। କାରଣ ସଦାପ୍ରଭୁ ହିଁ ସବୁକିଛି ପୂରଣ କରନ୍ତି। ସଦାପ୍ରଭୁ ହିଁ ଶୂନ୍ୟ ସ୍ଥାନକୁ ପୂରଣ କରନ୍ତି। ଯଦି ଆପଣଙ୍କ ଜୀବନରେ କୌଣସି ଅଂଶରେ, କୌଣସି କ୍ଷେତ୍ରରେ ଶୂନ୍ୟତା ଅଛି, ତେବେ ଆପଣ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କ ଜୀବନକୁ ପୂରଣ କରିବେ। ଯଦି ଆପଣଙ୍କ ଜୀବନରେ ଶାନ୍ତିର ଅଭାବ ରହିଛି, ଆନନ୍ଦର ଅଭାବ ରହିଛି, ନହେଲେ ଆର୍ଥିକ ଅଭାବ ରହିଛି, ଯାହା ହେଲେ ବି ପରିବାରରେ ଭଲ ସମ୍ପର୍କ ନାହିଁ, ସମ୍ପର୍କରେ କିଛି ଅଭାବ ରହିଛି, ତେବେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, ସେ ଆପଣଙ୍କର ଜୀବନକୁ ଆଶୀର୍ବାଦ କରିବେ। ଆପଣଙ୍କର ଜୀବନ ସମସ୍ତ ପ୍ରକାର ଆଶୀର୍ବାଦରେ ଭରିବ। ସଦାପ୍ରଭୁ ଆପଣଙ୍କୁ ପୂରଣ କରିବେ, ଆପଣଙ୍କର ପାନପାତ୍ର ଉଛୁଳି ପଡ଼ିବ। ଏହାକୁ ଆଜି ଆପଣ ବିଶ୍ୱାସ କରନ୍ତୁ। ଆଦି ପୁସ୍ତକ ପ୍ରଥମ ପର୍ବ 2 ପଦରେ ଲେଖା ହେଇଛି, ପୃଥିବୀ ନିର୍ଜନ ଓ ଶୂନ୍ୟ ଥିଲା। ପୃଥିବୀରେ କୌଣସି ଉତ୍ତମ ବସ୍ତୁ ନଥିଲା, ଶୂନ୍ୟ ଥିଲା। ପରମେଶ୍ୱର ଏଥିରେ ଆନନ୍ଦିତ ନଥିଲେ। ସେଥିପାଇଁ ତାଙ୍କର ବାକ୍ୟ ଦ୍ୱାରା ସବୁକିଛି ସୃଷ୍ଟି କରିବା ଆରମ୍ଭ କଲେ। ଦୀପ୍ତି ହେଉ ବୋଲି କହିଲେ, ଦୀପ୍ତି ହେଲା। ଆଜି ଆମେ ଯାହା ସବୁ ଦେଖୁଛି, ତାହା ସବୁ ଏହି ଜଗତ, ଗଛ, ନଦୀ, ନାଳ, ପାହାଡ଼, ପର୍ବତ, ପଶୁ ପକ୍ଷୀ, ଏ ସମସ୍ତ ବିଷୟକୁ ସଦାପ୍ରଭୁ ସୃଷ୍ଟି କଲେ ଆଉ ଶେଷରେ ମନୁଷ୍ୟର ସୃଷ୍ଟି କଲେ। ସଦାପ୍ରଭୁ ତାହା ଉତ୍ତମ ଦେଖିଲେ। ସଦାପ୍ରଭୁ 6 ଦିନରେ ସମସ୍ତ ବିଷୟ ସୃଷ୍ଟି କଲେ, ତାହାପରେ ପୃଥିବୀ ଶୂନ୍ୟ ନଥିଲା। ଗୀତ ସଂହିତା 104:24 ପଦରେ ଏପରି ଲେଖା ହେଇଛି, ହେ ସଦାପ୍ରଭୁ, ତୁମ୍ଭର କାର୍ଯ୍ୟ ସକଳ କିପରି ବହୁବିଧ! ତୁମ୍ଭେ ଜ୍ଞାନରେ ସେସବୁ ନିର୍ମାଣ କରିଅଛ। ପୃଥିବୀ ତୁମ୍ଭ ସମ୍ପତ୍ତିରେ ପରିପୂର୍ଣ୍ଣ। ସଦାପ୍ରଭୁଙ୍କ ମୁଖରୁ ବାକ୍ୟ ନିର୍ଗତ ହେବା ପୂର୍ବେ ତାହା ଶୂନ୍ୟ ଥିଲା। ଏବେ ଲେଖା ହେଇଛି, ପୃଥିବୀ ତୁମ୍ଭ ସମ୍ପତ୍ତିରେ ପରିପୂର୍ଣ୍ଣ। ହେଲେ ସଦାପ୍ରଭୁ ଯେଉଁ ସ୍ଥାନ ଶୂନ୍ୟ ଅଛି, ସେଇ ସ୍ଥାନକୁ ପୂରଣ କରନ୍ତି। ଶୂନ୍ୟତାରେ ସେ ଆନନ୍ଦିତ ନୁହନ୍ତି, ଆପଣା ସମ୍ପତ୍ତିରେ ତାହା ପରିପୂର୍ଣ୍ଣ କରନ୍ତି। ଆଜି ସଦାପ୍ରଭୁ ଆମ୍ଭମାନଙ୍କର ଜୀବନକୁ ମଧ୍ୟ ଭଲରେ, ଉତ୍ତମ ବିଷୟରେ ଭରିବାକୁ ଚାହାନ୍ତି। ଗୀତ ସଂହିତା 103:5ରେ ଏପରି ଲେଖା ହେଇଛି, ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନକୁ ଉତ୍ତମ ବସ୍ତୁରେ ପରିପୂର୍ଣ୍ଣ କରନ୍ତି, ଆପଣଙ୍କୁ ସେ ତୃପ୍ତ କରନ୍ତି।
ସେଥିପାଇଁ ମୋ ଜୀବନରେ ଏଇଟା ନାହିଁ, ସେଟା ନାହିଁ, ଏହି ଆଶୀର୍ବାଦ ଅଭାବ ରହିଛି ବୋଲି ଆମେ ଚିନ୍ତା କରିବା ନାହିଁ, ଆମେ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯେଉଁ ସଦାପ୍ରଭୁ ପୂରଣ କରନ୍ତି, ତାଙ୍କର ଅନ୍ୱେଷଣ କରିବା ହେଲେ ଆମ୍ଭମାନଙ୍କର ପାନପାତ୍ର ମଧ୍ୟ ଉଛୁଳି ପଡ଼ିବ। କୌଣସି କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ଲୂକ 5 ଅଧ୍ୟାୟରେ ଏକ ଘଟଣା ଲେଖା ହେଇଛି। ଯୀଶୁ ସମୁଦ୍ର କୂଳରେ ଠିଆ ହୋଇଛନ୍ତି। ସେଠାରେ ଦୁଇଟି ନୌକା ଥିଲା। ମାଛୁଆମାନେ ସେଥିରୁ ଓହ୍ଲାଇ ଜାଲ ଧୋଉଥିଲେ। ସେମାନଙ୍କର ମାଛ ଧରିବାର କାମ ସରିଯାଇଥିଲା, କିନ୍ତୁ ନୌକାରେ କିଛି ନଥିଲା, ଖାଲି ଥିଲା। ସେହି ନୌକା ଗୁଡ଼ିକ ମଧ୍ୟରୁ ସିମୋନଙ୍କର ନୌକା ଗୋଟେ ଥିଲା। ଯୀଶୁ ସେଥିରେ ଚଢ଼ି ସ୍ଥଳରୁ ଅଳ୍ପ ଦୂରକୁ ଯିବା ନିମନ୍ତେ ତାଙ୍କୁ ଅନୁରୋଧ କଲେ। ଆଉ ଯୀଶୁ ବସି ନୌକାରୁ ଲୋକ ସମୂହକୁ ଶିକ୍ଷା ଦେବାକୁ ଲାଗିଲେ। ତାଙ୍କର ଶିକ୍ଷା ସବୁ ଶେଷ କଲା ପରେ ଯୀଶୁ ସିମୋନଙ୍କୁ କହିଲେ, ଗଭୀର ଜଳକୁ ଯାଇ ମାଛ ଧରିବା ନିମନ୍ତେ ତୁମ୍ଭମାନଙ୍କର ଜାଲ ପକାଅ। କାରଣ ଯୀଶୁ ଜାଣିଲେ ଯେ ସେମାନଙ୍କର ସେହି ଦୁଇଟି ନୌକା ଖାଲି ଅଛି। ସେମାନେ ବହୁତ ପରିଶ୍ରମ କରିଛନ୍ତି, ହେଲେ ମଧ୍ୟ ସେମାନଙ୍କ ପାଖରେ କିଛି ନାହିଁ। ତାହା ଯୀଶୁ ଜାଣିଲେ। ସେଥିପାଇଁ ତାଙ୍କ ପାଇଁ ଗୋଟେ ପଦ କହୁଛନ୍ତି, ଗଭୀର ଜଳକୁ ଯାଇ ତୁମ୍ଭମାନଙ୍କର ଜାଲ ପକାଅ। ହେଲେ ସିମୋନ ଉତ୍ତର ଦେଲେ, 5 ପଦରେ ଲେଖା ହେଇଛି, ହେ ଗୁରୁ, ଆମ୍ଭମାନେ ରାତି ଯାକ ପରିଶ୍ରମ କରି କିଛି ଧରିନାହୁଁ, କିନ୍ତୁ ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ସେମାନେ ଅନେକ ବର୍ଷ ଧରି ମାଛ ଧରୁଛନ୍ତି, ରାତି ସାରା ପରିଶ୍ରମ କରିଛନ୍ତି, କିନ୍ତୁ କିଛି ଧରିନଥିଲେ। ହେଲେ ମଧ୍ୟ ପିତର ଯୀଶୁଙ୍କ କଥାରେ ବିଶ୍ୱାସ କଲେ ଆଉ ତାହା ମାନିଲେ, ଆପଣଙ୍କ କଥାରେ ମୁଁ ଜାଲ ପକାଇବି। ଆଉ ସେମାନେ ତାହା ପକାଇ ବହୁତ ମାଛ ଧରିଲେ, ପୁଣି ସେମାନଙ୍କ ଜାଲ ଛିଣ୍ଡିବାକୁ ଲାଗିଲା। ସେଥିରେ ସେମାନଙ୍କର ଯେଉଁ ଅଂଶୀଦାରମାନେ ଅନ୍ୟ ନୌକାରେ ଥିଲେ, ସେମାନେ ଯେପରି ଆସି ସାହାଯ୍ୟ କରନ୍ତି, ଏଥିପାଇଁ ସେମାନେ ସେମାନଙ୍କୁ ଟାରିଲେ। ଏଥିରେ ସେମାନେ ଆସି ଦୁଇଟି ନୌକାକୁ ଏପରି ପୂର୍ଣ୍ଣ କଲେ ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ଏହି ବିଷୟକୁ ଟିକେ ଆପଣ କଳ୍ପନା କରି ଦେଖନ୍ତୁ। ଦୁଇଟି ନୌକା ଯାହା ଖାଲି ଥିଲା, ତାହା ଏବେ ଏପରି ପୂର୍ଣ୍ଣ ହେଲା ଯେ ସେଗୁଡ଼ିକ ବୁଡ଼ିବାକୁ ଲାଗିଲା। ଦୁଇଟି ନୌକା ବୁଡ଼ିବାକୁ ଲାଗୁଛି, ଏତେ ବହୁତ ମାଛ ମିଳିଗଲା। ତାର କାରଣ କ'ଣ? ଯୀଶୁଙ୍କୁ ସେହି ନୌକାରେ ବସିବା ପାଇଁ ସ୍ଥାନ ଦେଲେ, ଯୀଶୁଙ୍କର ଶିକ୍ଷା ଶୁଣିଲେ ଆଉ ତାଙ୍କର ବାକ୍ୟ ପ୍ରତି ବିଶ୍ୱାସ କରି ମାନିଲେ, ତାଙ୍କର କଥାରେ ଜାଲ ପକାଇଲେ। ବର୍ତ୍ତମାନ ଦୁଇଟି ନୌକା ମାଛରେ ପୂର୍ଣ୍ଣ ହେଲା। କିଏ ତାହା ପୂର୍ଣ୍ଣ କଲା? ଯୀଶୁ। ଯଦି ଆପଣ ମଧ୍ୟ କହୁଛନ୍ତି, ଏ ପ୍ରଭୁ, ମୁଁ ଏତେ ପରିଶ୍ରମ କରୁଛି, କିନ୍ତୁ ମୁଁ କିଛି ପାଇନାହିଁ। ମୋର ବ୍ୟବସାୟରେ ମୁଁ କଠିନ ପରିଶ୍ରମ କରି କାର୍ଯ୍ୟ କରୁଛି, କିନ୍ତୁ ଲାଭ ମୁଁ ପାଇପାରୁନାହିଁ। ମୋର ପରିବାର ପାଇଁ ମୁଁ ଅନେକ ବିଷୟ ମୁଁ କରୁଛି, କିନ୍ତୁ ମୋର ପରିବାର ଭଲ ହେଇନାହିଁ। ଏଇ ପର୍ଯ୍ୟନ୍ତ ଆମ୍ଭମାନଙ୍କର ସ୍ଥିତି ଭଲ ହୋଇପାରୁନାହିଁ। ମୋର ପିଲାମାନଙ୍କ ପାଇଁ ମୁଁ ବହୁତ ପରାମର୍ଶ ଦେଉଛି, ସେମାନଙ୍କୁ ଉତ୍ତମ ରାସ୍ତାରେ ଆଣିବା ପାଇଁ ମୁଁ ବହୁତ ପରିଶ୍ରମ କରୁଛି, କିନ୍ତୁ ସେମାନେ ମାନୁନାହାନ୍ତି। ଯେଉଁ ବିଷୟ ହେଲେ ବି ଯଦି ଆପଣଙ୍କର ପରିଶ୍ରମ ବେକାର ହୋଇଛି, ହେଲେ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ତାଙ୍କର ବାକ୍ୟକୁ ବାରମ୍ବାର ଶୁଣନ୍ତୁ, ତାଙ୍କର ବାକ୍ୟ ପଢ଼ନ୍ତୁ, ବାରମ୍ବାର ଶୁଣନ୍ତୁ। ପ୍ରଭୁ ଆପଣଙ୍କ ସହିତ କଥା ହେବେ, କ'ଣ କରିବାର ଅଛି ବୋଲି ଆପଣଙ୍କୁ ସେ ପରାମର୍ଶ ଦେବେ। ଆପଣଙ୍କ ପରିଶ୍ରମରେ ନାହିଁ, ତାଙ୍କର ପରାମର୍ଶରେ ଆପଣ କାର୍ଯ୍ୟ କରନ୍ତୁ। ଆଜି ଯାହା ଖାଲି ଅଛି, ତାହାକୁ ଯୀଶୁ ପୂରଣ କରିବେ ବୋଲି ତାହାଙ୍କଠାରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରନ୍ତୁ। ପିତରଙ୍କର ଯେଉଁ ନୌକା ଖାଲି ଥିଲା, ତାହାକୁ ଯୀଶୁ ପୂରଣ କଲେ। ଯେଉଁ ପୃଥିବୀ ଶୂନ୍ୟ ଥିଲା, ତାହାକୁ ସଦାପ୍ରଭୁ ପରମେଶ୍ୱର ଉତ୍ତମ ବସ୍ତୁରେ ପୂରଣ କରିଛନ୍ତି। ସେହି ଈଶ୍ୱର ଆପଣଙ୍କ ଜୀବନରେ ମଧ୍ୟ କାର୍ଯ୍ୟ କରିବାକୁ ଚାହାନ୍ତି। ଦ୍ୱିତୀୟ ବିବରଣ 6 ଅଧ୍ୟାୟରେ 11 ପଦରେ ସଦାପ୍ରଭୁ ମୋଶାଙ୍କ ଦ୍ୱାରା କହୁଛନ୍ତି, ଆଉ ଯାହା ତୁମ୍ଭେ ପୂର୍ଣ୍ଣ କରିନାହ, ଏପରି ସକଳ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହ, ଆଉ ଯାହା ତୁମ୍ଭେ ଖୋଳିଲ ନାହିଁ, ଏପରି ଖୋଦିତ କୂପ, ଯାହା ରୋପଣ କଲ ନାହିଁ, ଏପରି ଦ୍ରାକ୍ଷା କ୍ଷେତ୍ର ଓ ଜୀତବୃକ୍ଷ ପାଇ ଯେତେବେଳେ ତୁମ୍ଭେ ଭୋଗ କରି ତୃପ୍ତ ହେବ, ସେତେବେଳେ ସାବଧାନ, ଯେ ତୁମ୍ଭକୁ ଦାସ୍ୟ ଗୃହ ରୂପ ମିଶର ଦେଶରୁ ବାହାର କରି ଆଣିଅଛନ୍ତି, ସେହି ସଦାପ୍ରଭୁଙ୍କୁ ପାଶୋର ନାହିଁ। ଏଠାରେ ସଦାପ୍ରଭୁ କହୁଛନ୍ତି, ଯାହା ତୁମ୍ଭେ ପୂର୍ଣ୍ଣ କରିନାହ, ଏପରି ସକଳ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହ ତୁମ୍ଭେ ପାଇବ। କିନାନ ଦେଶରେ ଯେତେବେଳେ ତୁମେ ପ୍ରବେଶ କରିବ, ସେଠାରେ ତୁମେ ପୂର୍ଣ୍ଣ କରିନଥିବ, କିନ୍ତୁ ସକଳ ଉତ୍ତମ ବସ୍ତୁରେ ପରିପୂର୍ଣ୍ଣ ଗୃହ ତୁମ୍ଭେ ପାଇବ। ସେହି ଆଶୀର୍ବାଦ ମୁଁ ତୁମ୍ଭମାନଙ୍କୁ ଦେବି। ଯେତେବେଳେ ତୁମ୍ଭେ ତାହା ଭୋଗ କରିବ, ତୃପ୍ତ ହେବ, ସେହି ସମୟରେ ସଦାପ୍ରଭୁଙ୍କୁ ପାଶୋର ନାହିଁ। ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ଥିଲେ। ସେମାନଙ୍କ ଜୀବନରେ କୌଣସି ସୁଖ ନଥିଲା, ବହୁତ କଷ୍ଟ ପାଉଥିଲେ, ଯନ୍ତ୍ରଣା ପାଉଥିଲେ। ସେମାନଙ୍କୁ ସଦାପ୍ରଭୁ କିନାନ ଦେଶକୁ ଆଣିଲେ ଆଉ ସେଠାରେ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହ ସେମାନଙ୍କୁ ଦେଲେ। ଇସ୍ରାଏଲମାନେ ଯାଇକି ସେଠି ଘର ନିର୍ମାଣ କରିବାର ଆବଶ୍ୟକ ନଥିଲା, କାରଣ ଅଲରେଡ଼ି ସେଠାରେ ଘର ସବୁ ଥିଲା। ସେହି ଗୃହରେ ସମସ୍ତ ଉତ୍ତମ ଦ୍ରବ୍ୟ ପରିପୂର୍ଣ୍ଣ ଥିଲା। ଏପରି ଆଶୀର୍ବାଦ ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଦେଇଥିଲେ। ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ମିଶର ଦେଶର ଦାସତ୍ୱରୁ, ମାନେ ଶତ୍ରୁ ଶୟତାନର ହସ୍ତରୁ ଉଦ୍ଧାର କରିଛନ୍ତି। ଆମ୍ଭମାନଙ୍କୁ ସେ ମୁକ୍ତ କରିଛନ୍ତି। ଏହି ଜଗତରେ ଆମ୍ଭମାନେ ଯେପରି ଆଶୀର୍ବାଦଯୁକ୍ତ ଜୀବନ ଯାପନ କରିବୁ, ସମସ୍ତ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ଗୃହରେ ଆମ୍ଭମାନେ ବାସ କରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକି ଆଣିଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆଜି ଆପଣଙ୍କର ଗୃହ ନଥିଲେ ବି ଏହି ବିଷୟକୁ ଆପଣ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋ ପାଇଁ ଗୋଟେ ଗୃହ ଦେଉଛନ୍ତି, ସେହି ଗୃହ ଉତ୍ତମ ଦ୍ରବ୍ୟରେ ପରିପୂର୍ଣ୍ଣ ହୋଇଥିବ। ଏପରି ଆଶୀର୍ବାଦ ସଦାପ୍ରଭୁ ମୋତେ ଦେବେ ବୋଲି ଆପଣ ବିଶ୍ୱାସ କରନ୍ତୁ, ଆଶା କରନ୍ତୁ। ଏହା ସବୁ ମୁଁ ପାଇପାରିବି ନାହିଁ, ମୁଁ ଏସବୁ ଭୋଗ କରିପାରିବି ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। କିଛି ସନ୍ଦେହ ନ କରି ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ଇସ୍ରାଏଲମାନଙ୍କୁ ଯେଉଁ ଆଶୀର୍ବାଦ ଦେଇଥିଲେ, ତାହା ଆଜି ଆମ୍ଭମାନଙ୍କୁ ମଧ୍ୟ ଦେବାକୁ ଚାହାନ୍ତି। ସଦାପ୍ରଭୁ ଆପଣଙ୍କ ଜୀବନକୁ ଉତ୍ତମ ବସ୍ତୁରେ ତୃପ୍ତ କରନ୍ତି। ଉତ୍ତମ ସ୍ୱାସ୍ଥ୍ୟ, ଉତ୍ତମ ପରିବାର, ଭଲ ପିଲାମାନେ, ଭଲ ଚାକିରି, ଉତ୍ତମ ଘର, ସମ୍ପୂର୍ଣ୍ଣ ଶାନ୍ତି, ଆନନ୍ଦରେ ଆପଣଙ୍କୁ ସେ ପୂରଣ କରିବାକୁ ଚାହାନ୍ତି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କିଛି ପଇସା ନାହିଁ, ମିନିମମ୍ ବାଲାନ୍ସ ବି ନଥିଲେ ମଧ୍ୟ ଆପଣ ପ୍ରଭୁଙ୍କ ଠାରେ ବିଶ୍ୱାସ କରନ୍ତୁ। ସଦାପ୍ରଭୁ ମୋତେ ଆଶୀର୍ବାଦ କରିବେ, ମୋର ପରିବାରକୁ ଆଶୀର୍ବାଦ କରିବେ, ମୋର ଚାକିରିକୁ, ମୋର ବ୍ୟବସାୟକୁ ସେ ଆଶୀର୍ବାଦ କରିବେ, ମୋର ବ୍ୟାଙ୍କ ଆକାଉଣ୍ଟ ପୂରଣ ହେବ, ମୋର ପାନପାତ୍ର ଉଛୁଳି ପଡ଼ିବ ବୋଲି ଆପଣ ବିଶ୍ୱାସ ସହ କହନ୍ତୁ। ନାଇଁ, ମୋ ପାଖରେ କିଛି ନାହିଁ, ପ୍ରଭୁ ମୋତେ କିଛି ଦେଇନାହିଁ ବୋଲି ଆପଣ କହନ୍ତୁ ନାହିଁ। ତା ବଦଳରେ ସଦାପ୍ରଭୁ ମୋର ପ୍ରତିପାଳକ ହୋଇଛନ୍ତି, ସେଥିପାଇଁ ମୋ ପାନପାତ୍ର ଉଛୁଳି ପଡ଼ୁଅଛି ବୋଲି ଆପଣ ବିଶ୍ୱାସ ସହ କହନ୍ତୁ। ଯଦି ଆପଣ ବିଶ୍ୱାସ କରିବେ, ହେଲେ ସଦାପ୍ରଭୁ ଆପଣଙ୍କ ଜୀବନକୁ ସମସ୍ତ ଉତ୍ତମ ବସ୍ତୁରେ ପୂରଣ କରିବେ, ଆପଣଙ୍କର ଅଭାବ ସବୁ ଦୂର ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଯେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭମାନଙ୍କର ମେଷପାଳକ ହୋଇଛ, ତୁମେ ଆମ୍ଭମାନଙ୍କୁ କଢ଼ାଇ ନେବାର ଈଶ୍ୱର ଅଟ। ସେଥିପାଇଁ ପ୍ରଭୁ, ଆମେ କେବଳ ତୁମଠାରେ ବିଶ୍ୱାସ କରୁଛୁ ବାପା, ଭରସା ରଖୁଛୁ ବାପା। ଆମ୍ଭମାନଙ୍କୁ ତୁମେ ହିଁ ଆଶୀର୍ବାଦ କର। ଦାଉଦଙ୍କ ପରି ମୋର ପାନପାତ୍ର ଉଛୁଳି ପଡ଼ୁଅଛି ବୋଲି ଆମ୍ଭମାନେ ମଧ୍ୟ ବିଶ୍ୱାସ ସହ କହୁଛୁ। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ହିଁ କାର୍ଯ୍ୟ କର ପ୍ରଭୁ। ତୁମେ ଶୂନ୍ୟତାକୁ ପ୍ରଚୁରତାରେ ପରିଣତ କରୁଅଛ। ପିତରଙ୍କ ନୌକାକୁ ତୁମେ ପ୍ରଭୁ ମାଛରେ ପୂରଣ କରିଥିଲ। ତୁମରି ପ୍ରଚୁରତାରେ ପ୍ରଭୁ ଦୁଇ ନୌକା ବୁଡ଼ିବାକୁ ଲାଗିଲା। ଏପରି ତୁମେ ଆଶୀର୍ବାଦ କରିଥିଲ। ସେହି ଈଶ୍ୱର ଆଜି ଆମ୍ଭମାନଙ୍କର ଈଶ୍ୱର ହୋଇଛ ପ୍ରଭୁ। ଆମ୍ଭମାନେ ସେହି ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛୁ ବାପା। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମରି ଶାନ୍ତିରେ, ତୁମରି ଆନନ୍ଦରେ ତୁମେ ପୂରଣ କର ପ୍ରଭୁ। ସେମାନଙ୍କ ଜୀବନରେ ଯେଉଁ ବିଷୟ ଖାଲି ଅଛି, କିଛି ନାହିଁ ବୋଲି ଅନୁଭବ କରୁଛନ୍ତି, ସେଥିରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର, ତୁମେ ଆଶୀର୍ବାଦ କର। ପ୍ରଭୁ, ଯେଉଁମାନେ ଋଣୀ ହୋଇଛନ୍ତି, ଋଣ ପରିଶୋଧ କରିପାରୁନାହାନ୍ତି, ସେମାନଙ୍କୁ ତୁମେ ବିଶେଷ ଅନୁଗ୍ରହ କର। ପ୍ରଭୁ, ସେମାନେ ଯେପରି ତାହାକୁ ଯଥାଶୀଘ୍ର ପରିଶୋଧ କରିପାରିବେ, ସେଥିରୁ ଉଦ୍ଧାର ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର, ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରର ଆୟକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କର ଘର ଯେପରି ଉତ୍ତମ ବସ୍ତୁରେ ପରିପୂର୍ଣ୍ଣ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଏହି ରୋଗରୁ ପ୍ରଭୁ ତୁମେ ହିଁ ଉଦ୍ଧାର କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ପ୍ରଭୁ, ତୁମରି ସନ୍ତାନମାନଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କ ଜୀବନରେ ଯେଉଁ ବିଷୟ ଆବଶ୍ୟକ କରୁଛନ୍ତି, ତାହା ତୁମେ ପ୍ରଚୁର ଭାବରେ ଦେବ ବୋଲି ତୁମଠାରେ ବିଶ୍ୱାସ କରି ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ମେରା କାଟୋରା ଉମନ ରହା ହେ। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।